ନମସ୍କାର, ଜୟ ଶ୍ରୀରାମ। ସମସ୍ତଙ୍କ ପାଇଁ ଏକ ଜରୁରୀ ସୂଚନା। ଆପଣମାନେ ଜାଣିଥିବେ ଯେ ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼କୁ ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ ଗତକାଲି ଜାନୁଆରୀ 5 ତାରିଖ ରବିବାର ଲକ୍ଷାଧିକ ଭକ୍ତମାନଙ୍କର ଏଠି ସମାଗମ ହେଇଥିଲା। କେହି ଜଣେ ଭକ୍ତଙ୍କର, ଆପଣ ଦେଖିପାରୁଥିବେ ମାଧବ ଭାଇଙ୍କ ହାତରେ ଥିବା ଯେଉଁ ବ୍ଲୁ କଲର ବ୍ୟାଗଟି, ସେଥିରେ ଲେଖାଯାଇଛି SB collection ଏବଂ ତାଙ୍କ ହାତରେ ଥିବା ସୁବୁଦ୍ଧି ଜୁଏଲାରୀ, ଖଣ୍ଡପଡ଼ା ରୋଡ ନୟାଗଡ଼ରୁ କିଣାଯାଇଥିବା ଗୋଟିଏ ନେକଲେସ୍ ଏବଂ ଦୁଇଟି କାନଫୁଲ ଆମେ ସେଥିରୁ ଦେଖିଛୁ। ଏବଂ ବ୍ୟାଗ୍ ଭିତରେ ଅନ୍ୟାନ୍ୟ କୌଣସି କାଗଜପତ୍ର ବା ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ଆମେ ତାକୁ ଦେଖିନାହୁଁ। ଆପଣମାନଙ୍କୁ ଅନୁରୋଧ ଯେ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁ ବ୍ୟକ୍ତିଙ୍କର ଏହା ହଜିଯାଇଛି, କିଭଳି ଭାବେ ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ଯେଉଁ ବ୍ୟକ୍ତିଙ୍କର ହଜିଛି, ଶ୍ରୀରାମ ସେବା ପରିଷଦ ଟ୍ରଷ୍ଟରେ ଆସି ସେମାନେ ଯୋଗାଯୋଗ କରନ୍ତୁ ଏବଂ ଉପଯୁକ୍ତ ପ୍ରମାଣପତ୍ର ଦେଲେ ଏଇ ବ୍ୟାଗଟି ବା ଏଇ ଜିନିଷ ତାଙ୍କ ପାଖକୁ ଆମେ ହସ୍ତାନ୍ତର କରିବୁ। ଆପଣମାନଙ୍କୁ ନିବେଦନ, ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ହଜି ଯାଇଥିବା ବ୍ୟକ୍ତିଙ୍କ ପାଖରେ ତାଙ୍କର ଜିନିଷ ପହଞ୍ଚି ପାରିବ। ଜୟ ଶ୍ରୀରାମ।